କିନ୍ତୁ ପୁଅମାନେ ଆଜିକାଲି ଯାହା ରହିଲାନି, ପୁଅମାନେ ପିନ୍ଧୁଛନ୍ତି ପାଦଠୁ ବେକ ଯାଇକି ଫୁଲ୍ ପିନ୍ଧୁଛନ୍ତି, କିନ୍ତୁ ଝିଅମାନଙ୍କ ଦେହରେ ବସ୍ତ୍ର ରହୁନି।
ଜଗନ୍ନାଥ ଧାମ କ'ଣ, ଆମେ ପ୍ରତ୍ୟେକ ମନ୍ଦିର ଅନୁଷ୍ଠାନକୁ ନା ସଦାବେଳେ ଶାଳୀନତାପୂର୍ବକ ଯିବା ଉଚିତ। ଆମ ଧର୍ମ, ଆମ ପରମ୍ପରାକୁ ଆମେ କେମିତି ବଜାୟ ରଖିବା? ଯେମିତିକି ଆମେ ବର୍ତ୍ତମାନ ଶାଢ଼ୀ, କିନ୍ତୁ ମୁଁ ଦେଖନ୍ତୁ ବାଧ୍ୟ ହେଇକି ଡ୍ରେସ୍ ପିନ୍ଧିଛି, କିନ୍ତୁ ଆକ୍ଚୁଆଲି ଶାଢ଼ୀ ପିନ୍ଧିକି ଯିବା ଆସିବା କରିବା ଉଚିତ। କିନ୍ତୁ ପିଲାମାନଙ୍କ ପାଇଁ ନା, ଖାସ କରିକି ଆଜିକାଲି ଛୁଆମାନଙ୍କ ପାଇଁ ନା ଟିକେ ଦରକାର, କାହିଁକିନା ଜିନ୍ସ, ଟପ୍ସ, ଅଶାଳୀନତା ପୋଷାକ ପିନ୍ଧିକି ଯିବା ଉଚିତ ନୁହେଁ। ସେଇଟା ଆମମାନଙ୍କର ଆକ୍ଚୁଆଲି ଦାୟିତ୍ୱ ଆଜ୍ଞା। ଏଇଟା ପ୍ରତ୍ୟେକ ପରିବାରର ଦାୟିତ୍ୱ, ପ୍ରତ୍ୟେକ ମାଆମାନଙ୍କର ଦାୟିତ୍ୱ। ଖାଲି ଆମ ଓଡ଼ିଶାରେ, ଆମ ଓଡ଼ିଶାବାସୀଙ୍କୁ ଏତିକି ମାନେ ରିକ୍ୱେଷ୍ଟ କରି କହୁଛି ସମସ୍ତଙ୍କୁ, ଡ୍ରେସ୍ କିଛି ପିନ୍ଧିବା କିଛି ଖରାପ କଥା ନାହିଁ, କିନ୍ତୁ କୌଣସି ଅଶାଳୀନତା ଭଳିଆ ଡ୍ରେସ୍ ପିନ୍ଧିବା କଥା ନୁହେଁ। ମୋର ମଧ୍ୟ ଝିଅ ଅଛି, ସମସ୍ତଙ୍କର ଛୁଆ ଅଛି। ଆମେ ଯଦି ଅଶାଳୀନତାକୁ, ଆମେ ଯଦି ଗୋଟେ ମନ୍ଦିର ଭିତରକୁ ଯିବା, ସେଇଟା ତ ମୋ
ଭାରତୀୟ ପରମ୍ପରା କ'ଣ କହୁଛି?
ଭାରତୀୟ ଡ୍ରେସ୍ ପିନ୍ଧିବାକୁ ଭାରତୀୟ ପରମ୍ପରା କହୁଛି ଯେ ଭାରତୀୟ ଡ୍ରେସ୍ ପିନ୍ଧିବା କଥା ଆମର।
ଭାରତୀୟ ଡ୍ରେସ୍ ପରିଧାନ କରିବା ଦରକାର। କ'ଣ କହିବା, ଭାରତୀୟ ପରମ୍ପରା କ'ଣ କହୁଛି, କେଉଁଭଳି ଡ୍ରେସ୍ ପରିଧାନ କରିବା ଦରକାର?
ନିହାତି ଆମେ ଯେମିତି ଲଜ୍ଜାକୁ ଢାଙ୍କିବା ପାଇଁକି ଗୋଟେ ଡ୍ରେସ୍ ପିନ୍ଧୁଛୁ, ସେଥିପାଇଁ କି ଆମକୁ ଝିଅମାନଙ୍କୁ ଶାଳୀନତା ରକ୍ଷା କରିବା ଦରକାର, ନିହାତି ଦରକାର।
ଶାଢ଼ୀ ଆମର ଗୋଟେ ପରମ୍ପରା।
ଶାଢ଼ୀ ହେଲା ଆମ ଓଡ଼ିଶାର ହେଲା ଶାଢ଼ୀ। ଆମେ ଶାଢ଼ୀ ନିହାତି ପିନ୍ଧିବା ଦରକାର। ଝିଅମାନେ, ବାପା ମାଆଙ୍କର ଏଥିପାଇଁ ନିହାତି ଭୁଲ ରହୁଛି। ବାପା ମାଆଙ୍କର ପିଲାମାନେ ଯେତେବେଳେ ଝିଅମାନେ ବାହାରକୁ ଆସୁଛନ୍ତି, ତାଙ୍କୁ କୁହନ୍ତୁ ଯେ ଯେମିତି କଭର କରିକି ଆସନ୍ତୁ। ଆଉ ବିଶେଷ କରି ଆମେ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି, ସେଥିପାଇଁ ଏ ଯେଉଁ ଚିରା ଫଟା ସବୁ ଦେଖାଯାଉଛି, ସେଥିପାଇଁ ପୁଅମାନଙ୍କୁ କାହିଁ ଆମେ ସବୁବେଳେ ଦୋଷ ଦେଉଛେ? ଝିଅମାନଙ୍କର ତ ନିଜର
ପୁଅମାନେ ମଧ୍ୟ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଆସିବାଟା ଏଇଟା ବି ଠିକ ନୁହଁ।
ଠିକ୍ ନୁହେଁ, କିନ୍ତୁ ପୁଅମାନେ ଆଜିକାଲି ଯାହା ରହିଲାନି, ପୁଅମାନେ ପିନ୍ଧୁଛନ୍ତି ପାଦଠୁ ବେକ ଯାଇକି ଫୁଲ୍ ପିନ୍ଧୁଛନ୍ତି, କିନ୍ତୁ ଝିଅମାନଙ୍କ ଦେହରେ ବସ୍ତ୍ର ରହୁନି।
ନିଶ୍ଚିତ ଏଇ ଯୋଉ ନିୟମ କଡ଼ାକଡ଼ି ଲାଗୁ କରାଯିବା ଦରକାର।
ଆମକୁ ସେଇଟା ହିଁ ଦରକାର। ପ୍ରଭୁ ଆମର ଜଗନ୍ନାଥ ହିଁ ଆଗ। ଆମେ ଜଗନ୍ନାଥ ବିନା କିଛି ବି କରିପାରିବୁନୁ, କିନ୍ତୁ ପ୍ରଭୁଙ୍କ ପାଖକୁ ଗଲା ଆସିଲା ବେଳେ ଆମେ ନିଶ୍ଚୟ ଘୋଡ଼ି ହେଇକିରି ଆସିବା କଥା, ଲୁଗା ପିନ୍ଧିବା। ଆମେ ଠାକୁରଙ୍କୁ ଆମେ କେମିତି ଦେଖୁଛେ?